ଏଫ୍ଏମ୍ କଲେଜ ଘଟଣାକୁ ନେଇ ସମୀର ସାହୁଙ୍କ ନାଁରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଜିଏମ୍ ବିଶ୍ବବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ହୋଇଛନ୍ତି। ତାଙ୍କ ନାଁରେ ମଧ୍ୟ ଆସିଥିଲା ସଙ୍ଗୀନ ଅଭିଯୋଗ। ଏବେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଗୋପୀକାନ୍ତ ସାର୍ କେମିତି ଡ୍ୟାନ୍ସରେ ମସଗୁଲ ତାହା ଦେଖିବାକୁ ମିଳୁଛି। ଭିଡିଓଟି ଭାଇରାଲ ହେବାରେ ଲାଗିଛି। ସୁନା ସାରଙ୍କ ଡ୍ୟାନ୍ସ କହି ଲୋକେ ଟିପ୍ପଣୀ ଦେଉଛନ୍ତି। ଇଏ ଭିଜୁଆଲ, ଯିଏକି ଜେଲ୍ ଯାଇଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା, ଜିଏମ୍ ୟୁନିଭର୍ସିଟିର ଇଏ ପ୍ରଫେସର, ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସିଛି। ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେଇଥିବାର ସାମ୍ନାକୁ ଆସିଥିଲା ସୂଚନା ଏବଂ ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଛନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ଇଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋପୀକାନ୍ତ ସାର୍ ଡ୍ୟାନ୍ସରେ ମସଗୁଲ ରହିଛନ୍ତି।